ଅନେକ ଦିନ ଧରି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିଜେପି ସହ ତାଙ୍କର ମତ ମିଶୁନଥିବାରୁ ରାଜନୀତି ହୋଇଛି ସରଗରମ। ତେଣୁ ଦଳ ସହ ସମ୍ପର୍କ ଭଲ ନଥିବା ନେଇ ବିଭିନ୍ନ ମହଲରେ ଚାଲିଛି ଆଲୋଚନା। ମୋଦିଙ୍କ ହନୁମାନ ଏବେ ବିଭୀଷଣ ସାଜିଥିବା ନେଇ କହିଲେଣି ବିରୋଧୀ। ଏଭଳି ସ୍ଥିତିରେ ବଡ଼ ଚର୍ଚ୍ଚା କି ଭାଙ୍ଗିଯିବ ଚିରାଗଙ୍କ ଦଳ, ଲୋକ ଜନଶକ୍ତି ପାର୍ଟି ବା ଏଲଜେପିକୁ ଗିଳିଦେବ ବିଜେପି। ଚିରାଗ ପାସୱାନଙ୍କ ଦଳ ସହ ବଡ ଗେମ୍ ଖେଳିପାରେ ଭାରତୀୟ ଜନତା ପାର୍ଟି। ଏଭଳି ଅଭିଯୋଗ ଆଣିଛନ୍ତି ବିହାରର ମୁଖ୍ୟ ବିରୋଧୀ ଆରଜେଡି ନେତା। ବିଜେପି ଲିଙ୍କରେ ଏଲଜେପିର 3 ସାଂସଦ ଥିବା ସେ ଦାବି କରିଛନ୍ତି। ଏପରିକି ସେମାନେ ମୋଦିଙ୍କୁ ମଧ୍ୟ ସାକ୍ଷାତ କରିସାରିଛନ୍ତି। ଏନେଇ ବିଜେପି ପ୍ରକ୍ରିୟା ଆରମ୍ଭ କରିଦେଇଥିବା କୁହାଯାଉଛି, ଯାହାକୁ ନେଇ ଜାତୀୟ ରାଜନୀତି ଏବେ ହଲଚଲ ହୋଇଛି। ସେପଟେ ଏନେଇ ସାଧାରଣରେ ବର୍ତ୍ତମାନ ଅନେକ ପ୍ରଶ୍ନ ଉଠିଲାଣି। ମୋଦିଙ୍କ ଠାରୁ କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କ କଣ ମୋହ ଭାଙ୍ଗିଗଲାଣି କି? ସତରେ କଣ ବିଜେପି ଚିରାଗଙ୍କ ସାଂସଦମାନଙ୍କୁ ଭାଙ୍ଗିବାକୁ ଯାଉଛି କି? ଓଡ଼ିଶାର ବିଜେଡି ଓ ଆନ୍ଧ୍ରର ଜଗନଙ୍କ ପାର୍ଟି ୱାଇଏସ୍ଆରସିପି ଭଳି ଅବସ୍ଥା ଭୋଗିବେନି ତ ଚିରାଗ ପାସୱାନ? ଏମିତି ଅନେକ କିଛି ବିଶାରଦଙ୍କ ମହଲରେ ଆଲୋଚନା ହେଉଛି। ସେପଟେ ଏହି ତମାମ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ଚିରାଗ ପାସୱାନ। ଏହା ଏକ ଗୁଜବ, ଏମିତି କିଛି ନାହିଁ, ଏହା ବିରୋଧୀଙ୍କ ମିଛ ମନ୍ତବ୍ୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, mobile news 24x7।